ମା ଭଟ୍ଟାରିକାଙ୍କ ପାଦରେ ବାଜିଲାଣି ବନ୍ୟା ପାଣି। ପାହାଚ ଡେଇଁ ପାଣି ମାରିଲାଣି ମାଙ୍କ ପାଦ ପାଖରେ। ମାଙ୍କୁ ସ୍ଥାନାନ୍ତର କରାଯିବ ବନ୍ୟା ଆଶ୍ରୟସ୍ଥଳ। ଇଏ କି ପ୍ରକାର ସଂକେତ? ଆଉ ଟିକିଏ ବର୍ଷା କାଚିଲେ ବୁଡ଼ିଯିବ ମା ଭଟ୍ଟାରିକାଙ୍କ ମନ୍ଦିର। ଛାନିଆ ହେଲେଣି ଲୋକେ। ଏଭଳି ସଂକେତକୁ ନେଇ ଗାଁ ଲୋକଙ୍କ ଭିତରେ ପଶିଲାଣି ଛନକା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ହୀରାକୁଦ ଉପର ଭାଗରେ ପ୍ରବଳ ବର୍ଷା ଯୋଗୁଁ ଜଳପ୍ରବାହ ବଢ଼ିବା ପରେ ଗତ 28 ତାରିଖରେ ହୀରାକୁଦ ବନ୍ଧ 20ଟି ଗେଟ୍ ଖୋଲିଥିଲା, ଯାହାର ପ୍ରଭାବରେ ମହାନଦୀର ତଳ ଭାଗରେ ପ୍ରବଳ ଜଳପ୍ରବାହ ବଢ଼ିବା ସଙ୍ଗେ ସଙ୍ଗେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ କଟକ ଜିଲ୍ଲା ମହାନଦୀ କୂଳରେ ବିରାଜମାନ ବଡ଼ମ୍ବାର ଆରାଧ୍ୟା ଦେବୀ ମା ଭଟ୍ଟାରିକାଙ୍କ ପାଦ ଛୁଇଁଲା ଚଳିତ ବର୍ଷ ମହାନଦୀର ପ୍ରଥମ ବନ୍ୟା ଜଳ। ବର୍ତ୍ତମାନ ମହାନଦୀର ବନ୍ୟା ଜଳ ମା ଭଟ୍ଟାରିକାଙ୍କ ସମସ୍ତ ପାହାଚ ଅତିକ୍ରମ କରି ବେଢ଼ା ଛୁଇଁଥିବା ବେଳେ ବର୍ଷା ଲାଗି ରହିଲେ ଆଗକୁ ବନ୍ୟା ପାଣି ବଢ଼ି ମା ଭଟ୍ଟାରିକାଙ୍କ ମନ୍ଦିର ବୁଡ଼ିପାରେ ବୋଲି ଆକଳନ କରାଯାଉଛି। ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ସଜାଗ ଥିବା ସହିତ ଆବଶ୍ୟକ ସ୍ଥଳେ ମାଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ନେଇ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର ବିଭାଗର ମୁଖ୍ୟ ତହସିଲଦାର ଶାଶ୍ୱତ ଦାସ। ନରସିଂହପୁରରୁ ଦ୍ୱିଜା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।